ଦେବଭୂମି ଉତ୍ତରାଖଣ୍ଡକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ସବୁଜ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି। ଡେରାଡୁନ୍ରୁ ଦିଲ୍ଲୀ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ମାତ୍ର ୪.୫ ଘଣ୍ଟାରେ ଏଣିକି ଡେରାଡୁନ୍ରୁ ଦିଲ୍ଲୀରେ ପହଞ୍ଚିହେବ। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଦୌଡ଼ିବ ଏକ୍ସପ୍ରେସ୍। 5ଟି ସ୍ଥାନରେ ଏହାର ଷ୍ଟପେଜ୍ ରହିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯେତେବେଳେ ଦେବଭୂମି ଏବଂ ଉତ୍ତରାଖଣ୍ଡର ସୌନ୍ଦର୍ଯ୍ୟ ପାଇଁ ଦେଶ ଓ ଦେଶ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ସେତେବେଳେ ସେମାନଙ୍କ ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ସମୟ ବଞ୍ଚାଇବ। କମ୍ ସମୟ ମଧ୍ୟରେ ଯାତ୍ରା କରିପାରିବେ ପର୍ଯ୍ୟଟକ। ସେହିପରି ରାଜ୍ୟ ଓ ଦେଶର ଅର୍ଥବ୍ୟବସ୍ଥା ମଧ୍ୟ ମଜବୁତ ହେବ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଡେରାଡୁନ୍ ରେଲୱେ ଷ୍ଟେସନରେ ଉପସ୍ଥିତ ଥିଲେ। ଆସନ୍ତା 28 ତାରିଖରୁ ନିୟମିତ ଭାବେ ଗଡ଼ିବ ଟ୍ରେନ୍। ଦେଶର ବଡ଼ ବଡ଼ ସହରରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଥିବା ବେଳେ ଏବେ ଉତ୍ତରାଖଣ୍ଡରୁ ବି ଆରମ୍ଭ ହୋଇଛି ଅଭିଯାନ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଉତ୍ତରାଖଣ୍ଡ ସରକାର।
उत्तराखंड के नए नए क्षेत्रों तक रेल का विस्तार हो रहा है। रेलवे ही नहीं, बल्कि आधुनिक हाईवे का भी उत्तराखंड में अभूतपूर्व विस्तार हो रहा है। उत्तराखंड जैसे पहाड़ी प्रदेश के लिए ये कनेक्टिविटी कितनी जरूरी है, ये उत्तराखंड के लोगों से अधिक और कोई नहीं समझता है।
उत्तराखंड आने वाले भारतवर्ष के तमाम जो हमारे सैलानी हैं, पर्यटक हैं, श्रद्धालु हैं, उनको तो सीधे सीधे लाभ होगा ही होगा। उत्तराखंड की जनता भी सीधे सीधे उसका सफर आसान होगा, लाभान्वित होगी। इसके लिए मैं आदरणीय प्रधानमंत्री जी का और आदरणीय रेल मंत्री जी का धन्यवाद करता हूं।